ସାଂସଦ ଅପରାଜିତାଙ୍କ ମନ୍ତବ୍ୟକୁ ନେଇ ବିଜେପିରେ ବିରୋଧ। ଗତକାଲି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ଲ୍ୟାଣ୍ଡୋଠାରେ ଏକ ବାବଦୀୟ ମନ୍ତବ୍ୟ ଦେଇଛନ୍ତି। ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ବିବାଦୀୟ ମନ୍ତବ୍ୟ ବିଧାୟକ ଗଣେଶ ଜଗଦେବଙ୍କୁ ନେଇ ରଖିଥିବାକୁ ବିରୋଧ କରି ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ଟାଙ୍ଗୀ ଏବଂ ଖୋର୍ଦ୍ଧା ବ୍ଲକ ଏବଂ ଖୋର୍ଦ୍ଧା ମ୍ୟୁନିସିପାଲିଟିର ପ୍ରାୟ 1000ରୁ ଉର୍ଦ୍ଧ୍ୱ କର୍ମୀ ମାଳିପଡ଼ାସ୍ଥିତ ବିଜେପି କାର୍ଯ୍ୟାଳୟରେ ଏକତ୍ରିତ ହୋଇ ଏହାକୁ ତୀବ୍ର ବିରୋଧ କରିଛନ୍ତି। ସାଂସଦ ଅପରାଜିତା ଷଡ଼ଙ୍ଗୀ ବିଜେଡିରୁ ଏକ ରକମ ବିତାଡ଼ିତ ହୋଇଥିବା ବିବାଦୀୟ ନେତା ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ଏବେ ବିଜେପିରେ ନୂତନ କରି ଯୋଗ ଦେଇଥିବା ବେଳେ ତାଙ୍କୁ ଖୋର୍ଦ୍ଧା ଦାୟିତ୍ୱ ଦେବାକୁ ଘୋଷଣା କରିଛନ୍ତି। ତେବେ ବିଗତ ନିର୍ବାଚନରେ ଖୋର୍ଦ୍ଧାରୁ ବିଜେପି ଦଳୀୟ ଟିକେଟ୍ରେ ଲଢ଼ି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ବିଧାୟକ ପ୍ରାର୍ଥୀ କାଳୁଚରଣ ଖଣ୍ଡାୟତରାୟ 75,000 ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ଥିବା ସହିତ ଦୀର୍ଘ 5 ବର୍ଷ ଧରି ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ସହିତ ଓତଃପ୍ରୋତ ଭାବେ ଜଡ଼ିତ ରହି ଆସିଥିବା ବେଳେ ସାଂସଦଙ୍କ ଏଭଳି ମନ୍ତବ୍ୟ ସମସ୍ତ କାଳୁଚରଣ ଖଣ୍ଡାୟତରାୟ ପ୍ରେମୀଙ୍କ ମନରେ ଗଭୀର ଆଘାତ ଦେଇଛି ଏବଂ ଚଳିତ ନିର୍ବାଚନରେ ସାଂସଦକୁ ଏହା ମହଙ୍ଗା ପଡ଼ିବ ବୋଲି ଉପସ୍ଥିତ କାଳୁଚରଣ ଖଣ୍ଡାୟତରାୟଙ୍କ ସମର୍ଥକମାନେ କହିଛନ୍ତି।
ଶୁଣନ୍ତୁ, ଆଜି ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଚିନ୍ତାଧାରା, ତାକୁ ଆଧାର କରି ସାରା ଓଡ଼ିଶାରେ ବର୍ତ୍ତମାନ ବିଜେପିକୁ ତଳସ୍ତରର ଲୋକ ଯେତେବେଳେ ଭଲ ପାଇଛନ୍ତି, ଏଠି ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ଜଣେ ବିଜ୍ଞ ଲୋକ, ଜଣେ ବିଧାୟକ, 5 ବର୍ଷର MP ଭାବରେ ପାଇଥିବା ଆମେ ଏ ଖୋର୍ଦ୍ଧା ଜିଲ୍ଲା, ଏ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରୁ ସେଭଳି ବ୍ୟକ୍ତିଙ୍କ ଠାରୁ ଏଭଳି ପ୍ରତିକ୍ରିୟା ଶୁଣି ଆମେ ବହୁତ ମର୍ମାହତ ହେଇଛୁ। ତେଣୁ ତାଙ୍କର କୌଣସି ଅଧିକାର ନାହିଁ ଯେ ଏ ଟିକେଟ୍ ବାଣ୍ଟିବାର, ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ଟିକେଟ୍ ବାଣ୍ଟିବାର ଅଧିକାର ତାଙ୍କର ନାହିଁ। ତେଣୁ ସେ ଯେଉଁ ଦୁଷ୍ଟାମି କରିଛନ୍ତି, ସେଥିପାଇଁ ସେ କ୍ଷମା ମାଗିବା ଦରକାର। ଏ ଭାରତୀୟ ଜନତା ପାର୍ଟି, ଏଠି ସମସ୍ତେ ଭାରତୀୟ ଜନତା ପାର୍ଟିର ନୀତି ନିୟମରେ ଚାଲନ୍ତି। ଏଠି ରାଜ୍ୟ ସଭାପତି ଅଛନ୍ତି, ଗୋଟେ କୋର କମିଟି ଅଛି, ସେ କୋର କମିଟି ମାଧ୍ୟମରେ ଏଟାକୁ ଟିକେଟ୍ ବଣ୍ଟାଯାଏ। କିନ୍ତୁ ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ ଅହଙ୍କାର ବଶତଃ ଯେଉଁଭଳି ଭାବରେ ଅନ୍ୟ କାନ୍ଧରେ ବନ୍ଧୁକ ଦେଇ ଫୁଟେଇବାକୁ ଚାହୁଁଛନ୍ତି, ତାହା ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ପ୍ରଶ୍ରୟ ଦିଆଯିବ ନାହିଁ। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ, ପ୍ରତ୍ୟେକ ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ ମୁଁ ନିବେଦନ କରିବା ପାଇଁ ଚାହୁଁଛି ରାଜ୍ୟ ସଭାପତିଙ୍କୁ, ଏଭଳି ଭୁଲ କରନ୍ତୁ ନାହିଁ। ସଠିକ୍ ଜାଗାରେ ଯେଉଁ କାଳୁଚରଣ ଖଣ୍ଡାୟତ ରାୟ ଦୀର୍ଘ 7 ବର୍ଷ ଧରି ଏଠି ବିଜେପି ଦଳକୁ ଆଗକୁ ନେବା ପାଇଁ ପ୍ରଚେଷ୍ଟା କରିଛନ୍ତି, ତାଙ୍କୁ ନିରାଶ କରନ୍ତୁ ନାହିଁ। ତେଣୁ ଶହ ଶହ ଲୋକଙ୍କର ଯେଉଁ ଭଳିଆ ଭାବବେଗ ଅଛି, ତାକୁ ହତାଶ କରନ୍ତୁ ନାହିଁ। ନିଶ୍ଚିତ ଭାବରେ ପଛରେ ପଶ୍ଚାତାପ କରିବେ।
ଆଜ୍ଞା, ସମସ୍ତଙ୍କୁ ପ୍ରଣାମ। ମୁଁ ସୁଚିସ୍ମିତା ମିଶ୍ର, ମୁଁ ଖୋର୍ଦ୍ଧା ନଗରର ପୂର୍ବତନ ମହିଳା ମୋର୍ଚ୍ଚା ସଭାନେତ୍ରୀ। ମ୍ୟାଡ଼ାମ୍, ଯେଉଁ ଆପଣ ଦେଖିଲେ, ଯେଉଁ ସାଂସଦ ଯେଉଁଟା କାଲି ତାଙ୍କର ଭାଷଣର ଅଭିଭାଷଣରେ କହିଛନ୍ତି, ସେଇଟା ତାଙ୍କର ନିଜର ପଏଣ୍ଟ ଅଫ୍ ଭ୍ୟୁ, ସେଇଟା ତ ଦଳୀୟ ନିଷ୍ପତ୍ତି ନୁହେଁ। ତେଣୁ ଆମର ଭାରତୀୟ ଜନତା ପାର୍ଟି ଉପରେ 100% ଭରସା ଅଛି ଯେ ଆମର ଆଶା ଅଛି ମନମୋହନ ସାମଲ ଭାଇ, ଆମର ମାନସ ଭାଇ, ଯେପର୍ଯ୍ୟନ୍ତ ସିଏ ତାଙ୍କ ମୁହଁରୁ ନ କହିଛନ୍ତି ସେଇଟା ଆମେ ବିଶ୍ୱାସ କରିପାରିବୁନି। ତେଣୁ ଆପଣ ଅପେକ୍ଷା କରନ୍ତୁ, କାରଣ କାଳୁ ଭାଇ 7 ବର୍ଷ, ଦୀର୍ଘ 7 ବର୍ଷରୁ ଉର୍ଦ୍ଧ୍ୱ ସିଏ ଭାରତୀୟ ଜନତା ପାର୍ଟି ପାଇଁ ଯେତିକି କରିଆସିଛନ୍ତି, ତେଣୁ କାଳୁ ଭାଇଙ୍କୁ ନିଶ୍ଚିନ୍ତ ଭାବରେ ଆଶା ଅଛି ଟିକେଟଟା ତାଙ୍କୁ ମିଳିବ। ଆଉ ଅନ୍ୟ କାହାକୁ ମିଳିଲେ ହୁଏତ ଭାରତୀୟ ଜନତା ପାର୍ଟିର ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ଯେଉଁ ବିଧାନସଭା ଅଛି, ସେଇଟା ଗ୍ରହଣୀୟ ବହୁତ ଲୋକ ନ କରିପାରନ୍ତି, ସେଇଟା ଆମ ଭିତରେ କିଛି ଅସନ୍ତୁଷ୍ଟ ହେଇପାରେ। ସେଇଟା ମୋର ପଏଣ୍ଟ ଅଫ୍ ଭ୍ୟୁ। ମ୍ୟାଡ଼ାମ୍ ଯେମିତି ତାଙ୍କର ପଏଣ୍ଟ ଅଫ୍ ଭ୍ୟୁ ଦେଲେ, ଏଇଟା ମୋର ପର୍ସନାଲ ପଏଣ୍ଟ ଅଫ୍ ଭ୍ୟୁ। ତେଣୁ ମୁଁ ଭାବୁଛି ଭାରତୀୟ ଜନତା ପାର୍ଟି ସେମିତି କିଛି କରିବ ନାହିଁ। ଆଉ ଆମର ଆଶା କାଳୁ ଭାଇଙ୍କୁ ସେ ଟିକେଟ୍ ନିଶ୍ଚିନ୍ତ ଭାବରେ ଦେବେ।
ଆଜ୍ଞା।
100% ଜିତିବେ, 99% ତ ମୁଁ କହୁଛି ଜିତିବାର ସମ୍ଭାବନା ଅଛି, କାରଣ ଭାରତୀୟ ଜନତା ପାର୍ଟିକୁ ବହୁତ ଲୋକମାନେ ଭଲ ପାଉଛନ୍ତି। ଆଉ ମୋଦିଜୀଙ୍କୁ ଯେଉଁଭଳି ଭଲ ପାଉଛନ୍ତି ଆପଣ ଦେଖିପାରିବେ, ଜାନୁଆରୀ 22 ତାରିଖ ଯେଉଁଟାକି ଐତିହାସିକ ଦିନ, ଏତେ ଲୋକ ତାଙ୍କ ଘର ସାମ୍ନାରେ ଧ୍ୱଜ ଲଗାଇଥିଲେ, ପୁରା ରାମ ରାଜ୍ୟ ପ୍ରତିଷ୍ଠା କରିଛନ୍ତି। ତ ଏଇଥିରୁ ଆମେ ଆଶା କରିପାରିବା ଯେ ଭାରତୀୟ ଜନତା ପାର୍ଟିକୁ କେତେ ଲୋକ ଭଲ ପାଉଛନ୍ତି। ଆଉ କାଳୁ ଭାଇ ଯଦି ଭାରତୀୟ ଜନତା ପାର୍ଟିରୁ ଠିଆ ହେଲେ, ନିଶ୍ଚିନ୍ତ ଭାବରେ ଯଦି ଗୋଟେ ଲୋକ 7 ବର୍ଷରୁ ଉର୍ଦ୍ଧ୍ୱ ପାର୍ଟି ପାଇଁ ଦେଇଛି ଟାଇମ୍, ତ ନିଶ୍ଚିତ ଭାବରେ ତାଙ୍କର ହକ୍ ବି ଅଛି ଆଉ ଲୋକ ବି ଭଲ ପାଉଛନ୍ତି।
ଖୋର୍ଦ୍ଧାରେ ପଦ୍ମ ଫୁଟିବ?
ନିଶ୍ଚିତ ଭାବରେ ପଦ୍ମ ଫୁଟିବ।
ଦେଖନ୍ତୁ, ପ୍ରଥମତଃ ମୁଁ କହିବି ଭାରତୀୟ ଜନତା ପାର୍ଟିରେ ଶ୍ରୀଯୁକ୍ତ କାଳୁଚରଣ ଖଣ୍ଡାୟତରା ପୂର୍ବ 5 ବର୍ଷ ଲଢ଼ିଛନ୍ତି ଆଉ ବହୁତ କମ୍ ଭୋଟରେ ସେ ତାଙ୍କର ପ୍ରତିହାର କରିଛନ୍ତି, ଯେଉଁଟା ଆମର ଜନତା ତାଙ୍କ ସହିତ ଥିଲେ, ଆମେ ସମସ୍ତେ ଜାଣିଛୁ ଖୋର୍ଦ୍ଧାବାସୀ। ତ 5 ବର୍ଷ ଲଢ଼ିଲା ପରେ ବି ସେ ତାଙ୍କର ହାର ମାନିନାହାନ୍ତି, ତା ଲୋକମାନଙ୍କ ସହିତ ଜଡ଼ିତ ଅଛନ୍ତି, ଲୋକମାନଙ୍କ ପାଖକୁ ଯାଇଛନ୍ତି, ସୁବିଧା ଅସୁବିଧା ସବୁ ଯେତେ କୌଣସି ଜିନିଷ ବି ହେଇଛି ଲୋକମାନଙ୍କ ସହିତ, ଆମର ବନ୍ୟା ହଉ, ବାତ୍ୟା ହଉ, ଯେମିତି ରୋଗୀମାନେ କରୋନା ହଉ, ସବୁ ଟାଇମ୍ରେ ସେ ସାଥିରେ ଅଛନ୍ତି। ତ ମୁଁ କହିବା କଥା, ଏଇ ସମୟରେ ଜଣେ ଭୁଲିବା କଥା ନୁହେଁ ଏଇ ଜିନିଷକୁ। ଜଣେ ପାର୍ଟି ସହିତ ଜଡ଼ିତ ରହି ଏତେ ସବୁ କାମ କରି ତା ପରେ ବି ଯଦି ଏଇଭଳି କାର୍ଯ୍ୟକ୍ରମ ହେଉଛି, ତ ଏଇଟା ମୁଁ ପ୍ରଥମେ କହିବି ଯେ ଭାରତୀୟ ଜନତା ପାର୍ଟିକି ଗୋଟେ ନିନ୍ଦା ହେଇଯିବ। କାରଣ ଗୋଟେ ଲୋକ ଭାରତୀୟ ଜନତା ପାର୍ଟି ସହିତ ଜଡ଼ିତ ରହି, ସମସ୍ତେ ଜାଣନ୍ତି ଯେ ଜଣେ ଯଦି MLA candidate ଠିଆ ହେଉଛନ୍ତି, ସେ ଲବି କରନ୍ତି, ତା ପୂର୍ବରୁ ଲୋକମାନଙ୍କ ପାଇଁ କାମ କରିବାକୁ ସୃଷ୍ଟି କରନ୍ତି। ତ ସେଇଭଳିଆ ଲୋକମାନଙ୍କ ମନରେ ଗୋଟେ ଆଦର ସୃଷ୍ଟି କରିଛନ୍ତି କାଳୁଚରଣ ଖଣ୍ଡାୟତରା। ତ ଏ ସମୟରେ ଏ ଟର୍ଣ୍ଣିଂ ପଏଣ୍ଟ ଠିକ୍ ନୁହେଁ। ତ ମୁଁ ଏତିକି କହିବି, ଯୋଉଟା ଠିକ୍, ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ କେମିତି ବର୍ଦ୍ଧିତ ରହୁ, ତିଷ୍ଠିକି ରହୁ ଓଡ଼ିଶାରେ ସରକାର ଗଢ଼ିବା ପାଇଁ, ତ ଏ ଜିନିଷଟା ନ ହେବାଟା ଠିକ୍। ଆଉ ତେଣୁ ମୁଁ ଏଇଟା ନିହାତି ପକ୍ଷେ ଗୋଟେ ଖରାପ ଜିନିଷ ବୋଲି କହିବି।
ବିଗତ ଦିନରେ
ସେଇ ଜିନିଷଟା ମୁଁ ପ୍ରଥମେ ଅଲରେଡ଼ି କହିଛି ଯେ ବିଜେପି ଦଳ ଗୋଟେ ସତ୍ୟନିଷ୍ଠାର ଦଳ ବୋଲି ଆମେ ସମସ୍ତେ ଜାଣିଛୁ। ସେଥିପାଇଁ ଆଜି ୟଙ୍ଗ ଜେନେରେସନ୍ ହିସାବରେ ବି ମୁଁ କହିବି, ଆମେ ବି ଯଦି ବିଜେପିରେ ଆଜି ୱିନ୍ କରିଛୁ, ଜଏନ୍ କରିଛୁ କି ଆମେ କର୍ମୀ ଆକାରରେ କାମ କରୁଛୁ, ତ କେବଳ ସତ୍ୟ ନୁହେଁ, ଯେଉଁଟାକି ସତ୍ୟବାଦୀ ବୋଲି। ଯଦି ଏଠି ଆମେ ଜଣକୁ ଭୁଲିଯିବା, ତ ଏଇଟା ଗୋଟେ ବିଜେପି ମିଥ୍ୟା ବୋଲି ଓଡ଼ିଶାରେ ମାନେ ପରିଚିତ ହେଇଯିବ। ତେଣୁ ଯେଉଁଟା ଦଳର ନିହାତି ଧର୍ମ, ସେଟା ବଜାୟ ରଖାଯାଉ। ଯେଉଁ ଲୋକ ନିହାତି ପାଇବା ଦରକାର, ଯିଏ ଲୋକମାନଙ୍କ ସହିତ ଏତେ ଦିନ ହେଲା ଜଡ଼ିତ ହେଇ ଅଛି, ସେ ଲୋକଟିକୁ ଆମେ ଆଗକୁ ବଢ଼େଇବା ଦରକାର। ତେଣୁ ମୁଁ ଏତିକି କହିବି, ଧନ୍ୟବାଦ।
ବର୍ତ୍ତମାନ ନରେନ୍ଦ୍ର ମୋଦିଙ୍କର ଯେଉଁ ବିକାଶ ସାରା ଭାରତ ବର୍ଷରେ ଚାଲିଛି, ଆମେ ବିକାଶ ଧାରାରେ ନରେନ୍ଦ୍ର ମୋଦି ସାଙ୍ଗେ ଯୋଡ଼ି ହେଇକି ଅଛୁ ଏବଂ ମୋର ନରେନ୍ଦ୍ର ମୋଦିଙ୍କ ଉପରେ ଦୃଢ଼ ବିଶ୍ୱାସ ଅଛି ଏବଂ ମୋର ରାଜ୍ୟ ସଭାପତି ଏବଂ ଜିଲ୍ଲା ସଭାପତି ଏବଂ ମୋର ରାଜ୍ୟର ଯେତେ ନେତୃତ୍ୱ ତାଙ୍କ ଉପରେ ମୋର ଭରସା ଅଛି। ଆଉ ନିଶ୍ଚିତ ଭାରତୀୟ ଜନତା ପାର୍ଟି ଟିକେଟ୍ ମୁଁ ପାଇବି। ଇଏ ଟିକେଟ୍ ବାଣ୍ଟୁନାହାନ୍ତି, ତାଙ୍କ ବାପାର ଇଏ ଟିକେଟ୍ ନୁହଁ, ଏ ଟିକେଟ୍ ହେଉଛି ଗୋଟେ ନ୍ୟାସନାଲ୍ ଦଳ। ଇଏ ଟିକେଟ୍କୁ ଦଳ ଡିକ୍ଲେୟାର କରାଇ, କିନ୍ତୁ ଇଏ ଗୋଟେ ବାଇଆମି ଚଲେଇଛନ୍ତି। କିନ୍ତୁ ମୁଁ ନିଶ୍ଚିତ ଟିକେଟ୍ ପାଉଛି। ଆଉ ନରେନ୍ଦ୍ର ମୋଦି ଯେଉଁ 400 ମିଶନ ଅଛି, ସେ ମିଶନରେ ବି ଆମେ ସମ୍ପୂର୍ଣ୍ଣ ସହଯୋଗ କରୁଛୁ। ଆଉ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଖୋର୍ଦ୍ଧା ମାଟିରେ ଜିତିବ ଏବଂ ଏ ଟିକେଟ୍ ମୋତେ ମିଳିବ।
ନୂତନ କରି
ସେ ଯେଉଁ ମନ୍ତବ୍ୟ ରଖିଛନ୍ତି, ସେ କଥାକୁ ଆମେ ଗ୍ରହଣ କରୁନାହୁଁ। ଜଣେ ଗୁଣ୍ଡା ବଦମାସିକି ଏଠି ଆଣି ଥୋଇଦେଲେ ସାଙ୍ଗେ ସାଙ୍ଗେ ବର୍ତ୍ତମାନ ସେ ନେତା ହେବେ, ସେ ସମ୍ଭବ ନୁହଁ। ତାଙ୍କୁ ସେ ବଡ଼ ହୁଅନ୍ତି, କିନ୍ତୁ ଏ ନିର୍ବାଚନ ମଣ୍ଡଳୀ ପାଇକ ମାଟିରେ ସେ କେବେ ସମ୍ଭବ ନୁହଁ।
ବିଗତ ଦିନରେ ନିଜେ।
ସିଏ ତ ଜଣେ ଶିକ୍ଷିତ ଲୋକ, ଜଣେ IAS officer, ସିଏ ଏ କଥାକୁ କେମିତି ମନ୍ତବ୍ୟ ରଖିଲେ ସେଇଟା ବି ଅସମ୍ଭବ, ସମ୍ଭବ ନୁହଁ। କିନ୍ତୁ ତାଙ୍କ କ'ଣ ତାଙ୍କ ମନରେ ଅଛି, ଏଭଳି ନିର୍ବାଚନ ମଣ୍ଡଳୀକି ଗୋଟେ ଧ୍ୱଂସ କରିବାକୁ ଚାହୁଁଛନ୍ତି ଆଗାମୀ ଦିନରେ, ମୁଁ ଏ କଥା ବି ବୁଝିପାରୁନି। ଆଉ ନିଶ୍ଚିତ ମୋର ଭରସା ଅଛି ଦଳ ଉପରେ ଏବଂ ରାଜ୍ୟ ଉପରେ, ନେତୃତ୍ୱ ଉପରେ।
ଖୋର୍ଦ୍ଧାରୁ ସୂର୍ଯ୍ୟକାନ୍ତ ଦଳାଇଙ୍କ ରିପୋର୍ଟ, ସଂଘର୍ଷ ଟିଭି।